ବହୁତ ଭଲ ହେଇଛି ପୋଡ଼ା ମାଂସ, ବହୁତ ଟେଷ୍ଟ।
ଆପଣ
ଏ ଦେଖିପାରୁଥିବେ, ଏଇଟା ଆମର ଶାଳ କାଠରେ ହବ ମାଂସ। ତ ଏଇଟା ଆମର କୁକୁଡ଼ା ଗୋଟେ ମାରା ହେଇଛି। ତ ଦେଖେଇବ ଆମର କେମିତି କି ହଉଛି ଆଉ ଟେଷ୍ଟ କେମିତିକା ଲାଗୁଛି। କୁକୁଡ଼ା ଟିକେ ଦେଖିଥିବେ ଟିକେ।
ଦେଶୀ କୁକୁଡ଼ା।
ଏ ହଉଛି ଦେଶୀ କୁକୁଡ଼ା। ଦେଖନ୍ତୁ କେମିତି କଟା ହଉଛି। ଜୁମ୍ କର। ନାଇଁ ଥାଉ। ବର୍ତ୍ତମାନ ଦେଖନ୍ତୁ ଯେ କେତେ ମାଂସ ହେଇଛି ସେଇ ଯେ ଗୋଟେ କୁକୁଡ଼ାରେ। 3। ରସୁଣ ବଟା ଚାଲିଛି, ତାପରେ ଜିରା, ଲଙ୍କା ଏସବୁ ଅଛି।
ପକୋଡ଼ା।
ବେଶୀ
ପକୋଡ଼ା ତ କରିପାରୁ।
ତେଲ, ପିଆଜ, ଅଦା,
ମସଲା।
ରସୁଣ, ଗରମ ମସଲା ଆଉ ଧନିଆ ପତ୍ର ପଡ଼ିଗଲା। ଲୁଣ ଏତିକି ଦେବା। ହଁ, ଧନିଆ ପତ୍ର ଦେବା। ଦେଖିଲେ କେମିତିକା ହଉଛି।
ମନେ ଅଛି କି
ଜବରାକ ପଡ଼ିଲା। ସେତିକି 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 ତୋଡ଼େ ଏଙ୍ଗରା ନାଇଁ
ଚୁପ୍
ଏଙ୍ଗରା ଥାଉ, ଏଙ୍ଗରା ଥାଉ।
ଦିଅ, ଟିକେ ସେଟା ଦିଅ, ଏଙ୍ଗରା ଦିଅ।
ଆଙ୍ଗ୍ରା।
ହୁଁ, ସେମିତି ଥାଉ, ସେମିତି।
ୟା ଉପରେ ନା ଜଳା ହବ। ପୁରା ନିଆଁ ଜଳା ହବ ଘଣ୍ଟେ ଦେଢ଼ ଘଣ୍ଟା, ତାପରେ ହେଇକିରି ତିଆରି ହବ। ଅଧଘଣ୍ଟା ପୂର୍ବରୁ ଓହ୍ଲେଇ ଦେଇଥିଲେ ତ ହେଇଯାଇଥିଲା ବେଳେ, ତ ସେଥିପାଇଁ ମୁଁ ସେତେବେଳେ ଥିଲିନି। ତାପରେ ନା ଆଉ ଥରେ ନା ଖୋଲୁଛି।
ଦେଖିପାରୁଥିବେ ତ, ଏଇ ଦେଖିପାରୁଥିବେ ତ, ଖାଲି ହଳଦିଆ ଖାଲି ଦେଖାଯାଉଛି। ବହୁତ ବଢ଼ିଆ ପଡ଼ିଛି। ନାଇଁ, ଯଦି ପାଉଁଶ ଖାଇଲନି।
ସେଇଟା ଆଡ଼େଇ ଦେଲନି, ସେଇଟା ଗଡ଼ିଆ ସହ।
ବଣିଆ ଡାଇରେକ୍ଟ ଟେକାଟା ଉଠା।
ସେଟା ହଁ, ସେମିତି
ସେମିତି ଗୋଟା ନା ଭଜା ଦେଖ।
ଥାଳିଟା ଧର।
ଗରମ ଅଛି, ସିଝିଯିବ। ଛାଡ଼, ମୁଁ ଟେଷ୍ଟ।
ଆର ମତେ ଚାଉଳ ସେଇ କଥା।
ବହୁତ ଭଲ ହେଇଛି ପୋଡ଼ା ମାଂସ, ବହୁତ ଟେଷ୍ଟ।
ଆପଣ
ବର୍ତ୍ତମାନ ଗୋଟେ ଖାଇଛି, ଆଉ ଗୋଟେ ଖାଉଛି।
ଆଉ ତମ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ,